ନିଶାକୁ ନା। ସମ୍ବଲପୁର ପୋଲିସ ତରଫରୁ ନିଶାକୁ ନା ନାରା ଦେଇ ଏକ ରାଲି ଅନୁଷ୍ଠିତ ହୋଇଯାଇଛି। ସମ୍ବଲପୁରରେ କଫ୍ ସିରପ୍, କୋରେକ୍ସ ତଥା ବିଭିନ୍ନ ନିଶା ଦ୍ରବ୍ୟଠାରୁ ଦୂରେଇ ରହିବା ପାଇଁ ଏକ ସଚେତନତା ରାଲିର ଆୟୋଜନ କରାଯାଇଛି। ଏହି ଶୋଭାଯାତ୍ରାରେ ବିଭିନ୍ନ କଲେଜର ଛାତ୍ରଛାତ୍ରୀମାନେ ଯୋଗଦେଇ ନିଶା ବିରୁଦ୍ଧରେ ନାରାମାନ ଦେଇ ଲୋକଙ୍କୁ ସଚେତନ କରିଥିଲେ। ରାସ୍ତାରେ ନିଶା ନିବାରଣ ଉପରେ ପଥପ୍ରାନ୍ତ ନାଟକ ମାଧ୍ୟମରେ ଲୋକଙ୍କୁ ସଚେତନ କରାଯାଇଛି। ଏହି ପଥପ୍ରାନ୍ତ ନାଟକ ଜରିଆରେ କୁହାଯାଇଛି ଯେ କିପରି ଜଣେ ବ୍ୟକ୍ତି ନିଶାଦ୍ରବ୍ୟ ସେବନ କରିବା ଦ୍ୱାରା ଗୋଟିଏ ପରିବାର ନଷ୍ଟ ହୋଇଯାଏ। ଅନ୍ୟପଟେ ବାରମ୍ବାର ପୋଲିସ ନିଶା ବେପାରୀ ସହ କୁଚିଆ ବେପାରୀଙ୍କୁ ଧରୁଥିବା ବେଳେ ଆଇନ ସେତେଟା କଡ଼ାକଡ଼ି ନଥିବାରୁ ବାରମ୍ବାର ସେମାନେ ବାହାରି ପୁଣି ନିଶା ବେପାର କରୁଥିବା ସାଧାରଣରେ ଚର୍ଚ୍ଚା ହେଉଛି।
ନାଇଁ ପିଟବୁ ବେଲେ ନାଇଁ ପିଏ, ନାଇଁ ପିଟବୁ ବେଲେ ପିଇମି।
ଚାଲ, ଆଜ ତତେ ଥାନା ନଉଛେ, ଚାଲ।
ଥାନା କାଇଁ ନେବୁ ରେ? ମୋର ବୁଆର ଦିନେ ମୁଇଁ ଥାନା ନାଇଁ ଦେଖି ରେ ବୁଆ।
ତୋର ବାକି ଲୋକ ଥିଲା କି ନି, ଇ ସବୁ ମାଇଝି ମାନେ ଭୁଖା ମରବେ।
ଆଉ ତୋର
ତମେ ଯେତେବେଳେ ସବୁ ଖାଲି ଜିନିଷ ବିକି ଦେଇକିରି କଫ୍ ସିରପ୍ ପିଉଛ, ନିଶା ଖାଉଛ, ତମର ପରିବାର ନଷ୍ଟ ହଉଛେ, ତମର ପିଲା ଛୁଆଙ୍କର ଭବିଷ୍ୟତ ବର୍ବାଦ ହଉଛେ। ତମେ କାହିଁକି ସେ କଥା ନାଇଁ ମାନବା?
ନୂଆ ଟ୍ରେଣ୍ଡ, ମାନେ ନୂଆ ଲୋକ ଖାଉଛନ୍ତି ବର୍ତ୍ତମାନ ଯେଉଁ cough syrup plus sedative drugs ଦୁଇ ମିଶାଇ ଖାଉଛନ୍ତି। ତା ଉପରେ ଏସ୍ପି ସାର୍ ନିର୍ଦ୍ଦେଶ ଆମେ ଗୋଟେ ରାଲି କଲୁ ସଚେତନ କରିବା ପାଇଁ। ପିଲାମାନଙ୍କୁ, କଲେଜ ପିଲାମାନଙ୍କୁ ଡାକି ରାଲି କରାହେଉଛି ଯେ ସୋସାଇଟି ଉପରେ ଇମ୍ପାକ୍ଟ ପଡ଼ୁ, ଯେ ଲୋକମାନେ କମ୍ ସେ କମ୍ ସେଇ ସେଡେଟିଭ୍ ଡ୍ରଗ୍ସ ଆଉ ଯେଉଁ କଫ୍ ସିରପ୍, ଯେଉଁଟା ଆଡଲ୍ଟରେଟେଡ୍ କଫ୍ ସିରପ୍ ଖାଉଛନ୍ତି, ସେଇଟା ନ ଖାଆନ୍ତୁ। ଆର ହେଲ୍ଥ ଉପରେ କୋଉ ଇମ୍ପାକ୍ଟ ପଡ଼ୁଛି, ସେଇଟା ନ କରନ୍ତୁ। ସେଥିପାଇଁ ପିଲାମାନଙ୍କୁ ଗୋଟେ ସଚେତନ ଆମେ କରାଉଛୁ, ଲୋକମାନଙ୍କୁ ବି କରାଉଛୁ ଏଥିରେ।
ଏଥିରେ ଆମେମାନେ ଲୋକମାନଙ୍କୁ ଏହି ମେସେଜ ଦେବାକୁ ଚାହୁଁଛୁ ଯେ ନିଶା ଦ୍ୱାରା କେତେ କ୍ଷତି ହେଉଛି ଲୋକମାନଙ୍କର, କିପରି ପରିବାରର ଅଶାନ୍ତି ହେଉଛି, ସେସବୁ ଆମେ ରେଲି ମାଧ୍ୟମରେ ନାଟକ ମାନେ କରିଛୁ, ସେଇଟା ଲୋକମାନଙ୍କୁ ଦେଖିଛୁ। ଆଉ ଆମେ ରେଲିରେ ସବୁ ସମସ୍ତ ଛାତ୍ରମାନେ ମଧ୍ୟ ଯୋଗ ଦେଇଛୁ କି ଆମେମାନେ ଯଦି ଜାଗୃତ ହେବୁ, ଲୋକମାନଙ୍କୁ ବୁଝାଇବୁ, ସେମାନେ ବୁଝିପାରିବେ, ସେଥିପାଇଁ ଆମେ ଟ୍ରାଏ କରୁଛୁ।
ସମ୍ବଲପୁରରୁ ତୁଷବନ୍ତ ଯୋଶୀଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ବାକି ଲୋକ ଚୁପ୍ ପଡ଼ିଥିଲେ।
ମାଡ଼ ଲାଷ୍ଟ ମାଡ଼ ନା ହତା ଆମର ଘର।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।